ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କ ରୋଷେଇ ଘରେ ରହିଛି ଅନେକ ରୋଗର ପ୍ରତିକାର? ଖାଦ୍ୟରେ ସ୍ୱାଦ ବଢ଼ାଉଥିବା ଏକ ସାମଗ୍ରୀ ଆପଣମାନଙ୍କୁ ଅନେକ ରୋଗରୁ ମୁକ୍ତି ଦେଇପାରିବ। ତେବେ ପ୍ରତ୍ୟେକ ଲୋକଙ୍କ ରୋଷେଇ ଘରେ ଡାଲଚିନି ନିଶ୍ଚୟ ଥାଏ। କ'ଣ ଆପଣମାନେ ଜାଣନ୍ତି କି ଡାଲଚିନି କେବଳ ରୋଷେଇ ପାଇଁ ବ୍ୟବହାର ହୋଇନଥାଏ? ରୋଷେଇ ଘରର ସ୍ୱାଦ ବଢ଼ାଉଥିବା ଡାଲଚିନି ଔଷଧୀୟ ଗୁଣରେ ଭରପୁର। ବିଶେଷଜ୍ଞଙ୍କ ଅନୁଯାୟୀ ନିୟମିତ ଡାଲଚିନି ପାଣି ପିଇବା ଦ୍ୱାରା ଶରୀରକୁ ଅନେକ ସୁଫଳ ମିଳିଥାଏ। ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ପାଇଁ ଡାଲଚିନି ପାଣି ବେଶ ଲାଭଦାୟକ। ବିଶେଷ କରି ଟାଇପ୍ 2 ଡାଇବେଟିସ୍ ରୋଗୀ ଯଦି ସକାଳୁ ଖାଲି ପେଟରେ ପାଣି ପିଅନ୍ତି, ତେବେ ଶରୀରରେ ଇନ୍ସୁଲିନ୍ ସମ୍ବେଦନଶୀଳତା ବୃଦ୍ଧି ପାଇବା ସହ ରକ୍ତରେ ଶର୍କରା ବା ସୁଗାର ସ୍ତର ନିୟନ୍ତ୍ରଣରେ ରହିଥାଏ। ସେହିପରି ଓଜନ ହ୍ରାସ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହା ଏକ ସହଜ ଓ ପ୍ରଭାବଶାଳୀ ମାଧ୍ୟମ। ଡାଲଚିନି ଶରୀରର ମେଟାବଲିଜିମ୍ ବଢ଼ାଇବା ସହ ଅନାବଶ୍ୟକ ଭୋକକୁ ନିୟନ୍ତ୍ରଣ କରିଥାଏ। ଫଳରେ ଶରୀରରେ ଅତିରିକ୍ତ ଚର୍ବି ଜମା ହୋଇପାରେ ନାହିଁ ଏବଂ ଓଜନ ସହଜରେ କମିଥାଏ। ଯଦି ଆପଣମାନେ ପେଟଜନିତ ରୋଗର ସମ୍ମୁଖୀନ ହେଉଛନ୍ତି, ତେବେ ଡାଲଚିନି ପାଣି ନିଶ୍ଚୟ ପିଅନ୍ତୁ। ଏହାର ପ୍ରାକୃତିକ ଗୁଣ ପାଚନ ପ୍ରକ୍ରିୟାକୁ ସକ୍ରିୟ କରିବା ସହ ଗ୍ୟାସ୍, ବଦହଜମି, ପେଟ ଫୁଲିବା ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ମହିଳାଙ୍କ କ୍ଷେତ୍ରରେ ହରମୋନ ଅସନ୍ତୁଳନ ଜନିତ ସମସ୍ୟା ଦୂର କରିବାରେ ଏହା ସାହାଯ୍ୟ କରିଥାଏ। ବିଶେଷ କରି ଅନିୟମିତ ମାସିକ ଋତୁସ୍ରାବ ବା ପିରିୟଡ଼ ସମସ୍ୟାରୁ ମୁକ୍ତି ଦେବା ସହ ଓଭ୍ୟୁଲେସନ ପ୍ରକ୍ରିୟାରେ ଏହା ସାହାଯ୍ୟ କରିଥାଏ। ଆଣ୍ଟିଅକ୍ସିଡାଣ୍ଟ ଗୁଣରେ ଭରପୁର ଡାଲଚିନି ଶରୀରରେ କୋଲେଷ୍ଟ୍ରଲ ସ୍ତରକୁ କମ୍ କରିବା ସହ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା ହୃଦଘାତ ବା ଷ୍ଟ୍ରୋକ୍ ଭଳି ରୋଗର ଆଶଙ୍କା ହ୍ରାସ ପାଇଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଥଣ୍ଡା, କାଶ ଓ ଗଳା ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଏହି ସ୍ୱାସ୍ଥ୍ୟପ୍ରଦ ପାଣି ପ୍ରସ୍ତୁତ କରିବା ଅତ୍ୟନ୍ତ ସହଜ। ଏଥିପାଇଁ ଏକ ପାତ୍ରରେ ପାଣି ଓ ଡାଲଚିନି ପକାଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚରେ ଫୁଟାନ୍ତୁ। ଏହାପରେ ଏହାକୁ ଛାଣି ହାଲକା ଉଷୁମ ଥିବା ଅବସ୍ଥାରେ ପିଇପାରିବେ। ସ୍ୱାଦ ପାଇଁ ଏଥିରେ ଅଳ୍ପ ମହୁ କିମ୍ବା ଲେମ୍ବୁ ରସ ମଧ୍ୟ ମିଶାଇ ପାରିବେ। ଏହାର ଅନ୍ୟ ଏକ ସହଜ ଉପାୟ ହେଉଛି, ରାତି ସାରା ଏକ ଗ୍ଲାସ ପାଣିରେ ଡାଲଚିନି ଖଣ୍ଡେ ଭିଜାଇ ରଖନ୍ତୁ ଏବଂ ସକାଳେ ଖାଲି ପେଟରେ ଏହାକୁ ସେବନ କରନ୍ତୁ। ତେବେ ଆଜି ହିଁ ଏହି ସାଧାରଣ ଘରୋଇ ଉପଚାରକୁ ନିଜ ଦୈନନ୍ଦିନ ଜୀବନଶୈଳୀରେ ସାମିଲ କରନ୍ତୁ ଓ ଏକ ସୁସ୍ଥ ଓ ନିରୋଗ ଜୀବନ ବଞ୍ଚନ୍ତୁ। Bureau report, NTV.